ଏ ସଖୀ, ଏବେ ଆଉ ଯାଇପାରିବ?
ଆଲୋ, ଆଉ ଡର ଲାଗିବ କିଲୋ ତତେ?
ହ୍ୟାଲୋ ସଖୀ, ଏବେ ଯାଇପାରିବ?
ନାଇଁ ଲୋ।
ଆଉ?
ଜାଙ୍ଗୁଲିଆ ଜାଙ୍ଗୁଲିଆଟା ଲାଗୁଛି ଲୋ।
ଏ ସଖୀ, ମୋର ଯାବତ ଅଳିଆ। ସଖୀ ଲୋ, ଅଳିଆକୁ କଣ କରନ୍ତି ଜାଣିଛ?
ଡଷ୍ଟବିନ ପକେଇଦବା।
ହଁ।
ୟାକୁ ଏଇ ତଳକୁ ପକେଇଦବା ଡଷ୍ଟବିନ।
ସଖୀ ଲୋ, ଇଏ ସେପରି ଅଳିଆ ନୁହଁ ମ, ଏଇଟା କଥାବାର୍ତ୍ତାରେ ଟିକେ ଅଳିଆ ନା, ମତେ ଦେଖା ଯାଉନି, ଜାଙ୍ଗୁଳିଆ ଜାଙ୍ଗୁଳିଆ ଦେଖା ଯାଉଛି।
ଏଟା ଶଙ୍ଖି।
ସଖୀ ଲୋ, ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ଲେଖିଲେ। ତାପରେ ପଦଟିଏ କଣ ଲେଖିଲେ? ଏ ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମ ଫିଟାଇ ଦେଇଛି ଚମକି ଚମକି କଜଳ ପାଚିଲି। ରହିଯା, ଆଉ କାହାକୁ ପ୍ରଭାତ ପାଇନି କୁହ ଆଉ ପଦଟିଏ।
ନାଇଁ ଲୋ ସଖୀ, ଏଥର ରାସ୍ତା କେରଳ ରୋଡ ଫାଙ୍କା।
ସଖିଲୋ, ରାସ୍ତା ହଉଛି ନୂଆପଟଣା, ରୋଡ ହଉଛି କମଳାଡି।
କମଳାଠୁ ଗଲେ
ନା କେରଳ। ଏତେ ବାଟକୁ କଣ ପାଇଁ ଯାଉଛ?
ମୁଁ ତ ଗୁରୁଣ୍ଡିକି ତମ ପଛରେ ପଳେଇବି।
ସଖିଲୋ, ଏ ଆସ ବୃନ୍ଦାବନେ ଯିବା। ଆଜି ପୁରା ଏକ୍ସପ୍ରେସ, କିଛି ଆଉ ଚାନ୍ସ ନାହିଁ। ଏ ଆସ ବୃନ୍ଦାବନେ ଯିବା। ଦରଜ ବାଳିଲୋ, ବୃନ୍ଦାବନେ ଯିବା। ଦରଜ ବାଳିଲୋ, ବୃନ୍ଦାବନେ ଯିବା। ଦରଜ ବାଳିଲୋ, ନାନା ରକମର ଫୁଲ। ଏ ସଖୀ।
ତୁମେ ଜାଣିଛ? ତାହେଲେ ଶୀଘ୍ର ଶୀଘ୍ର ଯିବାକୁ ପଡିବ।
କର।
ହଁ।
କୁସୁମ ତୋଳି ଯିବା। ତମେ ହତିଆର କଣ ସବୁ?
ହତିଆର କଣ କିଲୋ?
ଫୁଲ ଡାଲା, ଫୁଲ ଚାଙ୍ଗୁଡା, ଫୁଲ ତୋଡ଼ା, ଏଗୁଡା ଦରକାର।
ଆଲୋ ସଖୀ, ତୁମେ କଣ ନେଇ କରି ଆସିଛ?
ମୁଁ ତ ଗାଣ୍ଡୁଆଟି ଆଣିଛୁ।
କିଲୋ ଗାଣ୍ଡୁଆ ଦିଏ, ତମେ କଣ ଖତ ଗୋଟେ?
ଆଲୋ ସଖୀ, ତୁମେ କଣ ଆଣିଛ?
ମୁଁ ଡୁଲିଟି ଆଣିଛି।
ସଖୀ ଲୋ, ତୁମେ କଣ ନେଇ କରି ଆସିଛ?
ବୁଝୁଟିଏ ଆଣିଛି। ବୁଝୁଟିଏ ଡୁଲି।
ଏ ସଖୀ, ତୁମେ କଣ ଆଣିଛ?
ଚିଙ୍ଗୁଡ଼ି ଧରିବୁ ଯାହା ଜଣା ପଡୁ।
ହଁ।
କୋଉଠୁ ଆସିଛ ନା ଡୁଲିଟିଏ, ବୁଝୁଟିଏ, କାଣ୍ଡୁଆଟିଏ, ପାଚିଆଟିଏ।
ସଖୀ, ତାହେଲେ ଶୀଘ୍ର ଶୀଘ୍ର ଯିବାକୁ ପଡିବ। ଯିଏ ଯେଉଁଠି ପାରୁଛି ଯାହା ଧରିକି ଆସୁ, ତେଣୁକରି ଅନ୍ୟ କିଛି ଆଣିବନି। ଗାଣ୍ଡୁଆର କାମ ହେଲା ଖତ ଗୋଟେଇକି ରଖିବା। ହଁ ସଖୀ ଲୋ, ଡୋଲିର କାମ ହେଲା କଣ ଜାଣିଛ? ତାକୁ ଧାନ ପକେଇବା ପାଇଁ। ଆଉ ତୁମେ କଣ କରିବ ଡୋଲି? ହଁ।
ମୁଁ ଡୋଲି ଆଣି ନଥାନ୍ତି। ବହୁତ ଦିନ ହେଲା ଆମ କୃଷ୍ଣଙ୍କୁ ଭେଟ ପାଇନଥିଲି। ସେଇଥିଲାଗି ବହୁତ ଫୁଲ ତୋଳି ବୋଲି ଡୋଲି ଆଣିଛି।
ଡୁଲିଟିଏ ନେଇକି କୃଷ୍ଣ ଉପରେ ଉଜାଡ଼ି ଦବ।
ଆଲୋ ସଖୀ, ତାହେଲେ ଶୀଘ୍ର ଶୀଘ୍ର ଯିବା। ଏ ପଶିବା ଗହନ ବନଲୋ, ଏ ପଶିବା ଗହନ ବନଲୋ, ତୋଳିବା କୁସୁମ ମନ, ଫୁଲ ଚାଙ୍ଗୁଡ଼ା ଭରି ସେ ଭରି ନବନା କରିଲ। ଏ ସଖୀ, ତେଣୁକରି ସେ ବୃନ୍ଦାବନକୁ ଯିବାକୁ ପଡିବ। ଏ ବୃନ୍ଦାବନ କୋତ ଯିବ ଲୋ, ବୃନ୍ଦାବନ କୋତ। ଏ ବୃନ୍ଦାବନେ ଯାଇ ଫୁଲ ତୋଳିବା, ମନ ଆନନ୍ଦରେ ବୁଲୁଥିବା। ସଖୀ ଲୋ, ତେଣୁକରି ତୁମେ